ସାମାନ୍ୟ ଧନ ସମ୍ପତ୍ତି ପାଇଁ ବୃଦ୍ଧା ମାକୁ ତକିଆ ପକାଇ ହତ୍ୟା କରିଛି ବଡ଼ ପୁଅ ଓ ନାତି ଟୋକା। ଏଭଳି ସଙ୍ଗୀନ ଅଭିଯୋଗ କଲେ ବିବାହିତ ଝିଅ। ଏଭଳି ଏକ ଜଘନ୍ୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ କୋଚିଲା ଗ୍ରାମରେ।
ଭାଇ, ଆମର ବଡ଼ ଭାଇ ଯେ ତାକୁ ନେଇକିନା ରଖିଥିଲା କେଉଁଠି 3 ବର୍ଷ ହେଲାଣି। ଆମେ ଖୋଜି ଖୋଜି ପାଇନୁ। ମୋ ଝିଅ ବାହାଘର କଲି, ତାକୁ ପାଇଥିଲା। ତାକୁ ଏ 2 ମାସ ଖଣ୍ଡେ ଆଣିକି ଘରେ ପୁରେଇକି ତାଲା ପକେଇଛି। ଆପଣମାନେ ଟିକେ ଦୟା କରନ୍ତୁ। ତାଲା ପକେଇ ପକେଇକି ତାକୁ ଏମିତି କାହାରିକି ନ ଛାଡ଼ିକି ତାକୁ ଶୁଖେଇ ଶୁଖେଇ ମାରିଲା। ମୁଁ ଆଇଥିଲି ରବିବାର ଦିନ, ସିଏ ମୁଁ ଦେଖିକିନା ବାହାର କଲି। କେତେ କଷ୍ଟରେ ସେ ବାହାରିଥିଲା, ଖାଇଲା ପିଇଲା 2 ଦିନ ଯାକେ। ତା ପୁଅ କୁଆଡ଼େ ଯାଇଥିଲା, ତା ନାତି ଆସିକି ତାକୁ ଆଜ୍ଞା ମାରି ଦେଇଛି, ତକିଆ ପକେଇକି ମାରି ଦେଇଛି ମୋ ବୋଉକୁ। ମୁଁ କହିଲି ନବା ନାକି ଭୁବନେଶ୍ୱର, ମୋ ସାଙ୍ଗରେ ଛାଡ଼ିଲା ନା, କହିଲା ମିଛରେ ହେଲେ ଗୋଟେ ଟେଷ୍ଟ କରିବି, ଟେଷ୍ଟ କରିବି, ଟେଷ୍ଟ କରିସାରେ ତୁ ଆଣିକି ନବୁ। ମୁଁ କହିଲି, ତଥାପି ମୁଁ କହିଲି ମୁଁ ଟେଷ୍ଟ କରିଦେବି, ତମେ ଯେଉଁ ମେଡ଼ିକାଲ ନେଇଛ ଦିଅ ମୋତେ କାଗଜପତ୍ର, ମୁଁ ଟେଷ୍ଟ କରିବି। ମନା କଲା। ସେ ମଝିଆ ଭାଇ କହିଲା ମୁଁ ନେଇକି ଭଲ କରିବି, ତାକୁ ଛାଡ଼ିଲା, ତାକୁ ନେଲା ନା, କହିଲା ତୁ କିଛି ଜାଣିନଉ। ଏଇଭଳିଆ ପୁଅ ହେଇକି ମାଆକୁ ମାରିଦେଲା। ଆପଣମାନେ ଦୟା କରନ୍ତୁ, କେମିତି ସେ ଶାସ୍ତି ପାଉ। ନାତି ପୁଅ 2 ଜଣ ଯାକେ ମାରିଛନ୍ତି ତକିଆ ପକେଇକି ମୋ ମାଆକୁ। କାଲି ସେ ଖାଇଛି, ପିଇଛି, ବୁଲିଛି, ମଝିଆ ବୋଉ ତାକୁ ସବୁ କରିକି ଦେଇଛି, ଖାଇଛି, ସନ୍ଧ୍ୟାବେଳେ ଝାଡ଼ା ବି ଯାଇଛି। ତାକୁ ଆସିକି ରାତିରେ ସେ ଟୋକା ବାପ ପୁଅ 2 ଜଣ ମାରି ଦେଇଛନ୍ତି। ହେ ଜଗନ୍ନାଥ, ତମେ ତାକୁ ଶାସ୍ତି ଦିଅ। ଆଉ ସମସ୍ତିକି ମୁଁ ଅନୁରୋଧ କରୁଛି, ସମସ୍ତେ ଟିକେ ଦୟା କର, ମୋ ବୋଉର କେମିତି ଶାନ୍ତି ପାଇବ, ଆତ୍ମା ଶାନ୍ତି ପାଇବ।
ମାଆକୁ ସେ ତକିଆ ପକେଇକି ମାରି ଦେଇଛନ୍ତି। ମା ଆମ କତିରେ ସବୁ କଥା କହିଦେବାରେ ସେ ତାକୁ ରାଗରେ ତାକୁ ତକିଆ ପକେଇକି ମାରି ଦେଇଛନ୍ତି। ସେ ନେଇକି ଭୁବନେଶ୍ୱର 3 ବର୍ଷ ହେଲା ନେଇକି ରଖିଦେଲେ। ଆମେ କାହା ତାର ଟେର କେଉଁଠି ପାଉନଥିଲୁ। ଯେତେ କହୁଥିଲୁ ସେ ଆଣୁନଥିଲା। ଆମେ ଯାଇଥିଲୁ, ତାଲା ପକେଇ ରଖିଥିଲା, ଜମା ଖୋଲୁନଥିଲା। କେତେ ନେଉଲି ମେଉଲି ଆମେ ଖୋଲିଲୁ। ଖୋଲିଲା ବାହାରେ ଆସିକି ତା ସାନ ମଝିଆ ବୋଉ ଆଗରେ ସବୁ କଥା କହିଦେଇଗଲା ପରେ ତାଙ୍କର ରାଗ ହେଇଛି। ରାତିରେ ତା ବାପ ପୁଅ 2 ଜଣ ତାକୁ ତଣ୍ଟି ଚିପିକି ମାରିଦେଇଛନ୍ତି।
ଅଭିଯୋଗ ଅନୁଯାୟୀ କୋଚିଲା ଗ୍ରାମରେ ବଡ଼ ଭାଇ ଗଣେଶ୍ୱର ରାଉତଙ୍କ ପାଖରେ ଦୀର୍ଘଦିନ ହେବ ମା ରହୁଥିଲେ। ଅନେକ ଦିନ ହେବ ଧନ ସମ୍ପତ୍ତି ଭାଗବଣ୍ଟା ପାଇଁ 5 ଜଣ ଭାଇ ଭଉଣୀଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା, ଯାହାକୁ ନେଇ ବଡ଼ ଭାଇ ମାକୁ ବନ୍ଦୀ କରି ରଖିଥିଲେ ଏକା ଧନ ସମ୍ପତ୍ତି ହାତେଇବାକୁ। ତେବେ କାଲି ସନ୍ଧ୍ୟାରେ ଝିଅମାନଙ୍କ ସହିତ ମା ଫୋନ୍ରେ କଥା ହେବା ଦେଖି ବଡ଼ ଭାଇ ରାଗିଯାଇ ବିଳମ୍ବିତ ରାତିରେ ମାକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏପଟେ ଅଭିଯୁକ୍ତ ବଡ଼ ଭାଇ ଏହି ଘଟଣା ମିଥ୍ୟା ବୋଲି ଖଣ୍ଡନ କରିଛନ୍ତି।
ମା ମୋ ପାଖରେ ଆଗରୁ ଏମ୍ସରେ ଟ୍ରିଟମେଣ୍ଟ ହେଉଥିଲେ, ପୀଡ଼ିତ ଥିଲେ, ତାଙ୍କର କ୍ୟାନ୍ସର ଭଳିଆ ପ୍ରୋବ୍ଲେମ୍। ଆଉ ସବୁ ଡକ୍ୟୁମେଣ୍ଟସ୍ ମୋ ପାଖରେ ଅଛି। ମୁଁ ଟ୍ରିଟମେଣ୍ଟ କରୁଥିଲି। ଲାଷ୍ଟକୁ ଘରକୁ ବି ନେଇକି ଆସିଲି। ଆଉ ଅପରେସନ୍ ହେଇପାରିବ ନାହିଁ, ଡାକ୍ତର ମନା କଲେ, ଅପରେସନ୍ ହେଇପାରିବନି, ଏଜ୍ ହେଇଗଲାଣି, 85 ବର୍ଷ ହେଲାଣି। ଆଉ ତାପରେ ଷ୍ଟେଜ୍ ତାଙ୍କର ବ୍ଲଡ଼ ବାନ୍ତି କରନ୍ତି, ମୁଁ ମେଡ଼ିକାଲ ଆଣିଥିଲି ଆଉ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଥିଲା।
ଅଭିଯୋଗ ହେଉଛି?
ଅଭିଯୋଗ ସେମିତି ସିଏ ନ ପଶି ପାରିଲେ ଅଲଗା କଥା। ବଡ଼ ପୁଅ ମୋର କର୍ତ୍ତବ୍ୟ କରିବା କଥା। ବାପା ବି ଗଲେ, ମା ବି, ମୁଁ ବି ଟ୍ରିଟମେଣ୍ଟ, ମା ମୋ ପାଖରେ ଅଛନ୍ତି, ମୁଁ ବି ତାଙ୍କୁ ଲାଳନ ପାଳନ କରୁଥିଲି।
ଆପଣ ମୋର ଗୋଟେ ଅଭିଯୋଗ ଆଣୁଛନ୍ତି ତାଙ୍କ ଘର ଭିତରେ ବନ୍ଦୀ କରି ରଖିଥିଲେ ବୋଲି।
ସେ ନାଇଁ, ବନ୍ଦୀ କରି ସମସ୍ତେ ବନ୍ଧୁବାନ୍ଧବ ଆସୁଛନ୍ତି, ଦେଖୁଛନ୍ତି, ବନ୍ଦୀ କରିବା କଥା ସେ କଥା ଲୋକ ସେ କହିଲେ ତ ଅଲଗା ପ୍ରକାର ବିଭିନ୍ନ ପ୍ରକାର ବାହାରିବ। ଯିଏ ଲାଷ୍ଟ ବଡ଼ ପୁଅ ଭାଇ ସେ ଅଲଗା ପ୍ରକାର କହନ୍ତି ସେମିତି। ଆଉ ବାପା ମାଆଙ୍କର ଆମର କର୍ତ୍ତବ୍ୟ ଆମେ କରୁଛୁ।
ଏପଟେ ଆଳି ଥାନାରେ ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ଜାରି ରଖିଛି। ସତରେ ବୃଦ୍ଧଙ୍କୁ ହତ୍ୟା କରାଯାଇଛି ନା ଅନ୍ୟ କୌଣସି କାରଣ ରହିଛି, ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସତ୍ୟାସତ୍ୟ ସାମ୍ନାକୁ ଆସିବ।